ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to a new vlog. ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି ଆଉ ଆମେ ଆସି ଆଜି ପହଞ୍ଚି ଯାଇଛୁ କେନ୍ଦୁଝର ଜିଲ୍ଲାରେ ଥିବା ଏମିତି ଏକ ଶୈବପୀଠ, ଯାହାର ନାଁ ହେଉଛି କପିଳେଶ୍ୱରଙ୍କର ପୀଠ। ଆଉ ଏଠାର ନାଁ କେହି କେହି ବି ଜାଣିଛନ୍ତି ଅର୍ଦ୍ଧନାରୀଶ୍ୱର ପୀଠ। ତ ଚାଲନ୍ତୁ ସେ ଜାଗାକୁ ଯାଇ ପହଞ୍ଚିବା ଆଉ ସେଠାରେ ବେଢ଼ାର ଚାରିପଟ ବୁଲି ଦେଖିବା ସହିତ ଆଉ ଏଠାରେ ଯାହା ବି କିଛି ଅଛି ଆପଣଙ୍କୁ ମୁଁ ଏଇ ବ୍ଲଗ ଜରିଆରେ ଦେଖେଇବି। ତ ଚାଲନ୍ତୁ ଆଉ ଡେରି ନକରି ଜାଗାକୁ ଯିବା। ତ ଗେଟ୍ରେ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ୍ ଅଛି ପୂଜା ଦୋକାନ ଆଉ ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରିସାରିଛୁ। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଦେଖନ୍ତୁ, ତା ପୂର୍ବରୁ ମୁଁ ଦେଖାଉଛି କେତେ ସୁନ୍ଦର ସାଜସଜ୍ଜା ହେଇଛି। ଏଠି ସବୁ ଛୋଟ ପିଲାମାନଙ୍କୁ ଗୋଟେ ଜଷ୍ଟ ଏଣ୍ଟରଟେନ୍ ପାଇଁ ଗୋଟେ ବୋଟିଂ ପାଇଁ ବ୍ୟବସ୍ଥା ହେଇଛି, କିନ୍ତୁ ବର୍ତ୍ତମାନ ସେ ବୋଟିଂର ଇଏଟା ନାହିଁ। ଯୋଉଟା ଲେଖା ହେଇଛି ଏଠି 10 ଟଙ୍କା। ଆଉ ତା ସହିତ ବସିକି ମାନେ ସନ୍ଧ୍ୟା ସମୟରେ ବସିବା ପାଇଁ ବା ଟିକେ ବିଶ୍ରାମ କରିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଚେୟାର ସବୁ ପଡ଼ିଛି, ସିଟିଂ ଆରେଞ୍ଜମେଣ୍ଟ ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ବାବା ଗଣପତିଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ଅଛି ଏଠି। ଆଉ ଏଇଠି ବହୁତ କିଛି ଜିନିଷ ଅଛି ଯୋଉଟା କି ବର୍ତ୍ତମାନ ନୂଆ ନୂଆ ଗଢ଼ି ଉଠୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଆଉ ଗୋଟେ କିଛି ଗୋଟେ ଜିନିଷ ତିଆରି ହଉଛି ଯୋଉଟା କି ବର୍ତ୍ତମାନ ଚାଲୁ ରହିଛି। ମେ ବି କିଛି ମହାଦେବଙ୍କର ଗୋଟେ ବୋଧେ ଗୋଟେ କିଛି ଷ୍ଟାଚୁ ହବାର ଅଛି। ମାନେ ଆଗାମୀ ସମୟରେ ଏଠି ଗୋଟେ ବହୁତ ସୁନ୍ଦର ମାନେ ପ୍ରତିମୂର୍ତ୍ତି ହବାର ଯୋଜନା ଚାଲିଛି, ମାନେ ଜଣା ପଡୁଛି ଯୋଉଟା କାର୍ଯ୍ୟରୁ। ଦେଖନ୍ତୁ, ଏଇଠି ଗୋଟେ ତାଙ୍କର ମଣ୍ଡପ ଭଳିଆ ଅଛି। ଆମେ ଏପଟେ ଏଣ୍ଟ୍ରି କରି ଆସୁ। ଏଇଠି ପାଣି ପିଇବା ପାଣି ବ୍ୟବସ୍ଥା ଅଛି। ଆଉ ଏଇଠି ଅଛି ଜୋତା ଷ୍ଟାଣ୍ଡ। ଆମେ ଏଇଠି ଜୋତା ରଖିଦେଇ ଯିବା ଭିତରକୁ। ଏଠି ବହୁତ ସୁନ୍ଦର ଜିନିଷ ଅଛି। ତ ଚାଲନ୍ତୁ ଆଗେ ଟିକେ ଆମେ ତାର ବାହାରର ଦୃଶ୍ୟ ସବୁ ଦେଖିନେବା, ତାପରେ ଭିତରକୁ ଯିବା। ଏଇଠି ଗୋଟେ ପୋଖରୀ ଅଛି, ଦେଖନ୍ତୁ। ଏଠି ପୋଖରୀ ଅଛି ଆଉ ଏଇଠି ପିଲାମାନଙ୍କର ଖେଳିବା ପାଇଁ ପାର୍କର ବ୍ୟବସ୍ଥା ଅଛି। ଏଇଠି ଦେଖନ୍ତୁ, ପାର୍କର ବ୍ୟବସ୍ଥା ହେଇଛି, ଝୁଲା ଲାଗିଛି, ସବୁ ସ୍ଲାଇଡିଂ ଅଛି, ବହୁତ ବଢିଆ ବ୍ୟବସ୍ଥା ହେଇଛି। ତ ଚାଲନ୍ତୁ ଏବେ ଯିବା ସେ ମନ୍ଦିରରେ ଯୋଉଟା ଗୋଟେ ଆକର୍ଷଣୀୟ ଜିନିଷ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ସାମ୍ନାରେ ଅଛନ୍ତି ଏଠି ମହାଦେବଙ୍କର ଆଉ ମାତା ପାର୍ବତୀଙ୍କର ଗୋଟେ ମିଳନରେ ଗୋଟେ ଷ୍ଟାଚୁ ହେଇଛି, ଯୋଉଟା କି ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି କହୁଛନ୍ତି। କେତେ ସୁନ୍ଦର ମୂର୍ତ୍ତିଟି ହେଇଛି ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତିଟା ହେଇଛି। ଆଉ ସେପଟରେ ଅଛି ମାନେ କପିଳେଶ୍ୱରଙ୍କର ମନ୍ଦିର ଅଛି ବା କପିଳେଶ୍ୱରଙ୍କ ମନ୍ଦିର। ତ ଆମେ ସେଟାକୁ ଯିବା ପୂର୍ବରୁ ବାକି ଜିନିଷ ସବୁ ଟିକେ ଦେଖିନେବା। ମୁଁ ଯୋଉଟା କହୁଥିଲି, ଯୋଉ ଷ୍ଟାଚୁଟି ମାନେ ନିର୍ମାଣ ଚାଲିଛି ଏ ମନ୍ଦିରର ଠିକ ପାଖରେ କିନା ହଉଛି। ବଢିଆ ମୂର୍ତ୍ତିଟା ହେଇଛି ଏଇଟା। ତ ଏଇଟା ରହିଲା ବାବା କପିଳେଶ୍ୱରଙ୍କର ମନ୍ଦିରକୁ ଯୋଉଟା ମେନ୍ ଗେଟ୍ ଅଛି। ତ ମେନ୍ ଗେଟ୍ ସାଇଡରେ ଦେଖନ୍ତୁ, ରାଇଟ୍ ସାଇଡରେ ବି ଆଉ ଗୋଟେ ବହୁତ କିଛି ଜିନିଷ ଅଛି। ଏଇଠି ଦେଖନ୍ତୁ, ଏଠି ଗୋଟେ ନାରାୟଣଙ୍କର ଯୋଉଟା ଅନନ୍ତ ଶୟନ କରିଛନ୍ତି, ମା ଲକ୍ଷ୍ମୀ ସେଠି ତାଙ୍କର ପାଦ ସେବା କରୁଛନ୍ତି, ତାର ଗୋଟେ ଷ୍ଟାଚୁ ଅଛି। ଆଉ ତା ସହିତ ଏଠି ବୁଦ୍ଧଦେବଙ୍କର ଗୋଟେ ଷ୍ଟାଚୁ ଅଛି। ଆଉ ଆହୁରି ଏମିତି ବହୁତ କିଛି ଛୋଟ ଛୋଟ ମୂର୍ତ୍ତି ବା କଳା କାରୁକାର୍ଯ୍ୟ ସବୁ କାନ୍ଥରେ ନିର୍ମିତ ହେଇଛି। ଆଉ ଯେହେତୁ ବର୍ତ୍ତମାନ କିଛି କାର୍ଯ୍ୟ ଚାଲୁ ରହିଛି, ସେଥିପାଇଁ ଗେଟ୍ ବନ୍ଦ ଅଛି। ତ ଦେଖନ୍ତୁ, ମୁଁ ବାହାରେ ଥାଇ ତାଙ୍କର ସବୁ ଦୃଶ୍ୟ ଦେଖାଉଛି। ଆପଣ ଯଦି ଏଠାକୁ ଆସୁଛନ୍ତି, ମାତ୍ର ବେଶୀ ଦୂର ନହେଲେ ପାଖରେ ମନ୍ଦିରଟା ଅଛି। ଆଉ ଆପଣ ଆସିଲେ ଏଠି ବହୁତ କିଛି ଜିନିଷ ଦେଖିବାକୁ ପାଇବେ। ଆଉ ଠିକ ମେନ୍ ଗେଟ୍ ର ସାଇଡରେ କିନା ଦେଖନ୍ତୁ, ଲେଫ୍ଟ ସାଇଡରେ ଏଇଠି ଦେଖନ୍ତୁ, ମହାଭାରତର ଏକ ଦୁଇଟା ଦୁଇ ଅଛି। ଶ୍ରୀକୃଷ୍ଣ ସାରଥୀ ଅଛନ୍ତି, ତା ସହିତ ଅର୍ଜୁନ ଅଛନ୍ତି। ବଢିଆ ହେଇଛି ଏଇଟା, ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି, ସୁନ୍ଦର ମୂର୍ତ୍ତି। ଆଉ ଆପଣ ଯଦି ଜାଗାକୁ ଆସିବେ, ତ କେନ୍ଦୁଝର ଜିଲ୍ଲାରୁ ଆସିଲା ବେଳେ ଆପଣ ଯେତେବେଳେ ଘଟଗାଁକୁ ରିଟର୍ନ କରିବେ, ମାନେ ଆପଣ କେନ୍ଦୁଝରରୁ ଆସିଲେ ମାନେ ଜଷ୍ଟ 3 କିଲୋମିଟର ଖଣ୍ଡେ ଆସିଲା ପରେ ଲେଫ୍ଟ ସାଇଡ଼ରେ ଗୋଟେ ରାସ୍ତା ପଡ଼ିବ, ଯୋଉଟା ମାନେ ଟ୍ରେନ୍ ଲାଇନ୍ ଯାଇଛି, ଟ୍ରେନ୍ ସାଇଡ଼ରେ ଗୋଟେ ରାସ୍ତା ଅଛି। ତ ସେଇ ସାଇଡ଼ରେ ରାସ୍ତାରେ ହାଫ୍ କିଲୋମିଟର ଆସିଲା ପରେ ଏଇ ମନ୍ଦିରଟା ପଡ଼ିବ। ମାନେ ବେଶୀ କିଛି ଅଧିକ ଦୂର ନୁହେଁ। ଆପଣ ଯେବେ ବି ଆସୁଛନ୍ତି କେନ୍ଦୁଝର, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏ ଜାଗାକୁ ଥରେ ଆସିକି ବୁଲିକି ଯିବା ପାଇଁ। ବହୁତ ସୁନ୍ଦର ଜାଗା ହେଇଛି। ତ ଚାଲନ୍ତୁ, ଆମେ ଏବେ ଯିବା ମନ୍ଦିର ପରିସର ଭିତରକୁ। ତ ଚାଲନ୍ତୁ, ଏବେ ଯିବା ମନ୍ଦିରର ଭିତରକୁ। ଦେଖନ୍ତୁ କେମିତି ସିଢ଼ି ମାନ ସବୁ ହେଇଛି ଆଉ ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ଶାନ୍ତ ଶିଷ୍ଟ ଜାଗାଟା, ପୁରା ପିନ୍ ଡ୍ରପ୍ ସାଇଲେନ୍ସ ଅଛି। ମନ୍ଦିର ବେଢ଼ା ଭିତରକୁ ଜଷ୍ଟ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼ରେ ବଳବୀର ହନୁମାନଙ୍କର ମନ୍ଦିରଟି ଅଛି। ଛୋଟିଆ ମନ୍ଦିରଟି, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ମହାବୀରଙ୍କୁ। ତ ଏବେ ଚାଲନ୍ତୁ ଯିବା, ବାବାଙ୍କର ଦର୍ଶନ କରିବା। ତ ଯାହା ହଉ, ବହୁତ ବଢ଼ିଆ ଦର୍ଶନ ହେଲା ବାବାଙ୍କର। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଏଠି ସବୁ ଡେଭଲପମେଣ୍ଟ କାର୍ଯ୍ୟ ସବୁ ହେଇଛି ପୁରା। ଏଠି ସବୁ ଲୋକମାନେ ସବୁ ଅଛନ୍ତି, ବହୁତ ସୁନ୍ଦର ଭାବରେ ହେଇଛି। ଏଠି ଗୋଟେ ବର ଗଛ ଅଛି। ମାନସିକ ଡୋରି ସବୁ ବାନ୍ଧିଛନ୍ତି ଏଠି, ସବୁ ମାନସିକ ଡୋରି ବାନ୍ଧିଛନ୍ତି, ମାନସିକ ନଡ଼ିଆ ଡୋରି ସବୁ ବାନ୍ଧିଛନ୍ତି ଏଠି। ଆଉ ଏଠି ସବୁ ମାନେ ଯୋଉ ଏଠାରେ ଯୋଉ ଅଛି ପ୍ରସାଦ ସେବନ ପାଇଁ ଏଠି ବ୍ୟବସ୍ଥା ହେଇଛି। ଏଠି ଯୋଉ ତାଙ୍କର ଯୋଉଟା କହନ୍ତି ଆନନ୍ଦ ବଜାର ଏଇଟା। ତ ଏଭଳି ରହିଛି ଜାଗାଟି, ବହୁତ ବଢ଼ିଆ ଜାଗାଟା ଅଛି। ନିଶ୍ଚିତ ଭାବରେ ଆପଣ ଆସନ୍ତୁ ଏ ଜାଗାକୁ ଥରେ, ଯୋଉଟାକି ଆପଣଙ୍କର ମନରେ ଯୋଉଟା ଶାନ୍ତ ଭାବନା ଆଣିବା ପାଇଁ ଏଇ ଜାଗାକୁ ଥରେ ଆସନ୍ତୁ। ତ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼ରେ ଅଛି ଗୋଟେ ଜଗନ୍ନାଥ ମନ୍ଦିର ଅଛି ଯୋଉଟାକି, ଆଉ ଏଠି ଜଗନ୍ନାଥ ମନ୍ଦିରର ପୂଜାରୀ ମହାଶୟ ଆମ ପାଖରେ ଅଛନ୍ତି। ଆଉ ଏଠାରେ ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲୁ, ଯୋଉଟାକି ଏଠି କାଠର ମୂର୍ତ୍ତି ନୁହନ୍ତି, ଜଗନ୍ନାଥଙ୍କର ମୂର୍ତ୍ତି ପଥରରେ ନିର୍ମିତ ହେଇଛନ୍ତି। ଆଉ କ'ଣ ପାଇଁ ଏମିତି ପଥର ନିର୍ମିତ ହେଇଛନ୍ତି ତା ତ ଆମକୁ ଜଣା ନାହିଁ, କିନ୍ତୁ ଯେହେତୁ ପୂଜାରୀ ମହାଶୟ ଆମ ପାଖରେ ଅଛନ୍ତି, ସିଏ ସେ ମହିମା ଆମକୁ ନିଶ୍ଚିନ୍ତ ଟିକେ କହିବେ।
ଜୟ ଶ୍ରୀ ଜଗନ୍ନାଥ।
ମାନେ ଏଠାରେ କ'ଣ ପାଇଁ ଏମିତି ପଥର ମୂର୍ତ୍ତି ହେଇଛି ମହାପ୍ରଭୁଙ୍କର?
ପଥର ବା ଶିଳା ବହୁତ ଦିନ ହେଲା ସେ ସେମିତି ଥିଲେ। ମନ୍ଦିରର ଆମର ଏଇ ପାଖ ଗ୍ରାମର ଦୁଇ ତିନି ଜଣଙ୍କୁ ସ୍ୱପ୍ନାଦେଶ, ସ୍ୱୟଂ ମହାଦେବଙ୍କର ସ୍ୱପ୍ନାଦେଶ ଅନୁସାରେ ଇଏ ଶିଳାଙ୍କୁ ଅଙ୍କନ କରାଯାଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଭୂଦେବୀ, ଶ୍ରୀଦେବୀ, ସୁଦର୍ଶନ ସ୍ଥାପନ କରାଯାଇଛି। ଆଉ ଏ ଠାକୁର ମନ୍ଦିର ହେଇନଥିଲା, ଶିଳାରେ ପୂଜା ପାଉଥିଲେ, ଛାମୁଣ୍ଡିଆ କରି ତାଙ୍କୁ ପୂଜା ହେଉଥିଲା। ଧୀରେ ଧୀରେ ଏବେ ମନ୍ଦିର ଗଢ଼ାଯାଇଛି।
ପୂଜକ ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମେ ଯେଉଁ ଦ୍ୱନ୍ଦ୍ୱରେ ପଡ଼ିଥିଲୁ, ଏଠି କ'ଣ ପାଇଁ ଏଠି ପଥରରେ ମୂର୍ତ୍ତି ଏମିତି ହେଇଛନ୍ତି, ଆମେ ଜାଣିଛୁ ଯେଉଁଟାକି ଦାରୁ ବ୍ରହ୍ମ ଯେହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମାନେ ପ୍ରତିମୂର୍ତ୍ତି ସବୁ କାଠରେ ପ୍ରାୟତଃ ଜାଗାରେ ଆମେ ଦେଖିଛୁ, ଏଠି ପଥରରେ କ'ଣ ପାଇଁ ହେଇଛି ଆମେ ଯେଉଁଟା ଦ୍ୱନ୍ଦ୍ୱରେ ଥିଲୁ ସେଇଟା ଆମକୁ ଦ୍ୱନ୍ଦ୍ୱରୁ ମୁକ୍ତ କରିଦେଲେ, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ଆଉ ଟିକେ ମନ୍ଦିରର ଯାହା ବି ଦୃଶ୍ୟ ଅଛି ଆମେ ଆଉ ଟିକେ ଆପଣମାନଙ୍କୁ ଏଇ ବ୍ଲଗ୍ ଜରିଆରେ ଦେଖେଇ ତାପରେ ଏଠାରୁ ବିଦାୟ ନେବା। ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଆପଣମାନେ ଯଦି ଏ ଜାଗାକୁ ଆସୁଛନ୍ତି, ମାନେ ଗୋଟିଏ ଜାଗାରେ ଥାଇକି ଆପଣ ପାଖାପାଖି ପ୍ରାୟତଃ ସବୁ ଦେବାଦେବୀଙ୍କ ଦର୍ଶନ ଲାଭ କରିପାରିବେ, ଯେଉଁଟାକି ମୁଁ ଦେଖାଉଥିଲି ମହାଦେବଙ୍କ ଅଛନ୍ତି, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଆଉ ତା ସହିତ ମହାବୀର ହନୁମାନ ବି ଅଛନ୍ତି। ଆଉ ଏଠି ଆଉ ଗୋଟେ କଥା କହିବାକୁ କହି ରଖୁଛି, ଆଉ ଯେଉଁଟାକି ମୁଁ ବର୍ତ୍ତମାନ ଟିକେ ପୂର୍ବରୁ ପୂଜକ ମହାଶୟ କହିଲେ, ଏଠାରେ ଯେଉଁ ମହାଦେବଙ୍କର ଯେଉଁ ଆଡ଼ମ୍ବରରେ ପାଳନ ହୁଏ ମହାଶିବରାତ୍ରି, ଆଉ କହିଲେ ଆଉ ଗୋଟେ ରହିଥିଲା ଯେଉଁ ଶୀତଳ ଷଷ୍ଠୀ, ତା ସହିତ ଯେହେତୁ ଶ୍ରାବଣ ମାସ ଚାଲିଛି, ତ ଶ୍ରାବଣ ମାସରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆମେ ଯେକୌଣସି ଶିବ ମନ୍ଦିର ପ୍ରାୟତଃ ଯାଉଛନ୍ତି, ସେଠି ପାଣି ଢାଳିବା ପାଇଁ ଗୋଟେ ଶ୍ରାବଣୀ ଲିଙ୍ଗ ମାନେ ଅଲଗା ସେପାରେଟ୍ ରଖାହେଉଛି, ସେଠି ପାଣି ଢାଳନ୍ତି। କିନ୍ତୁ ଏଠି ଯେଉଁ ଭକ୍ତ କାଉଡ଼ିଆ ଭକ୍ତମାନେ ଆସିବେ, ଡାଇରେକ୍ଟ ଯାଇକି ବାବା କପିଳେଶ୍ୱରଙ୍କ ଉପରେ ପାଣି ଢାଳିବେ ବା ବାବାଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ବହୁତ ବଢ଼ିଆ ଜିନିଷଟା ଏଠି ଅଛି ସୁବିଧା। ତ ଚାଲନ୍ତୁ, ଦର୍ଶନ ତ ସରିଗଲା, ତ ଚାଲନ୍ତୁ ଆହୁରି ବହୁତ କିଛି ସୌନ୍ଦର୍ଯ୍ୟ ଅଛି ଏ ଜାଗାର, ଯେଉଁଟାକି ବର୍ତ୍ତମାନ ମୁଁ ଆପଣଙ୍କୁ ମୋର ଏଇ ବ୍ଲଗ୍ ଜରିଆରେ ଦେଖିବାକୁ ଯାଉଛି। ଚାଲ। ତ ଦେଖନ୍ତୁ ଏଠି ମନ୍ଦିରରେ କେମିତି ମାଛ ସବୁ ଅଛନ୍ତି। ଆଉ ପ୍ରାୟତଃ ମନ୍ଦିରର ପୋଖରୀ ମାନଙ୍କ ସବୁ ମାଛ ଛଡ଼ା ହୋଇଥାଏ। ଆଉ ଏଠି ଦେଖନ୍ତୁ କେମିତି ରଙ୍ଗୀନ ବେରଙ୍ଗୀନ ସବୁ ରଙ୍ଗୀନ ସବୁ ମାଛ ଅଛି, ବ୍ଲାକ୍ କଲର୍ ମାଛ, ନାଲି ମାଛ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ପ୍ରାୟ ମାନେ ମାଛମାନଙ୍କୁ ଖାଦ୍ୟ ଦେଲେ ଆସନ୍ତି, ଏଠି କିନ୍ତୁ ସେମାନେ ଡାକିଲା ବେଳକୁ ମାଛମାନେ ସବୁ ଆସିଯାଉଛନ୍ତି। ଏ ଦେଖନ୍ତୁ ସେ କେମିତି ତାଳି ମାରି ଇସାରା କରୁଛନ୍ତି, ମାଛମାନେ ସବୁ ପଳେଇ ଆସୁଛନ୍ତି କୂଳକୁ। ଏମାନେ କଣ ତାଳି ମାରିଲେ ପଳେଇ ଆସୁଛନ୍ତି? ଖାଲି ତାଳି ମାରିଲେ?
ତାଳି ମାନେ ଖାଇବାକୁ ଦେଲେ ବି ପଳେଇ ଆସିବେ।
ଆଚ୍ଛା, ମାନେ ତାଳି ମାରିକି ବି ତାଙ୍କୁ ରଖି ଏମିତି ଇସାରା କରୁଛନ୍ତି, ପଳେଇ ଆସୁଛନ୍ତି।
ତୁ କରି ଖାଇବୁ।
ତ ଫାଇନାଲି ଏ ଜାଗାର ବୁଲାବୁଲି ସବୁ ସରିଗଲା। ଆଉ ଏ ଜାଗାଟାର ଯୋଉ ଡେଭଲପମେଣ୍ଟ ବର୍ତ୍ତମାନ ଯୋଉ ଜାରି ରହିଛି, ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଏଟା ଗୋଟେ ବହୁତ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ, ଯୋଉଟାକି କେନ୍ଦୁଝର ସହର ପାଇଁ ଗୋଟେ ଗର୍ବ ଆଉ ଗୌରବରେ ପରିଣତ ହେଇଯିବ। ଆଉ ଆପଣମାନେ ଯେବେ ବି ସମୟ ପାଉଛନ୍ତି ଏ ଜାଗାକୁ ନିଶ୍ଚିନ୍ତ ଆସନ୍ତୁ, ବାବା କପିଳେଶ୍ୱରଙ୍କ ଦର୍ଶନ କରିବା ସହିତ ଏ ଯୋଉ ମୋ ପାଖରେ ଯୋଉ ଅଛି ବର୍ତ୍ତମାନ ମୁଁ ଯୋଉ ଅଛି ମୂର୍ତ୍ତି ତଳେ ଯୋଉଟା ଅଛି ଅର୍ଦ୍ଧନାରୀଶ୍ୱର ମନ୍ଦିର ଯୋଉ ମୂର୍ତ୍ତି ଅଛି, ତ ସେ ମୂର୍ତ୍ତିର ଦର୍ଶନ କରନ୍ତୁ। ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି। ତ ଯାହା ବି ହଉ, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯୋଉ ବ୍ଲଗଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲିବାନି। ଆପଣମାନଙ୍କ ସହିତ ପୁଣି ଦେଖା ଆଉ ଗୋଟେ ନୂଆ ଜାଗାରେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ବାବା କପିଳେଶ୍ୱର।